ଖଣ୍ଡପଡ଼ା ବ୍ଲକର ବନମାଳୀପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରେ ଶିଶୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁଖ୍ୟ ବକ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମ୍ମାନିତ ଅତିଥି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ପରେ ସ୍ୱାଗତ ଭାଷଣ ମୁଖ୍ୟ ବକ୍ତା ପ୍ରଦାନ କରିବା ପରେ ସମ୍ମାନିତ ଅତିଥି ତଥା ମୁଖ୍ୟ ଅତିଥି ସେମାନଙ୍କର ଅଭିଭାଷଣ ରଖିଥିଲେ। ପରେ ପରେ ମୁଖ୍ୟ ଅତିଥି ବିଜ୍ଞାନ ମେଳା ଉଦ୍ଘାଟନ କରି ପିଲାମାନେ ନିଜ ହାତରେ ତିଆରି କରିଥିବା କୃତିକୁ ବୁଲି ଦେଖିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମ୍ୟାଡ଼ାମ୍, କ'ଣ କହିବେ ପିଲାଙ୍କ ଉଦ୍ଦେଶ୍ୟରେ, ପ୍ରୋଜେକ୍ଟ ବୁଲିକି ଦେଖିଲେ?
ମୁଁ ତ ଆଜିର ଏଇ ଯେଉଁ 27 ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ହେଉଛି, ଏଇଠି ମୁଖ୍ୟ ଅତିଥି ଭାବରେ ମୋତେ ଇନଭାଇଟ୍ କରିଥିବାରୁ I feel honoured and privileged. ମୁଁ ବୁଲିକି ଦେଖିଲି ପିଲାମାନଙ୍କର ସବୁ ପ୍ରୋଜେକ୍ଟ ବହୁତ ସୁନ୍ଦର ଭାବରେ ସେମାନେ ବର୍ଣ୍ଣନା କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିଛନ୍ତି, ଯେଉଁଟାକୁ ଆମ ଦୈନନ୍ଦିନ ଜୀବନରେ ଆମେ ୟୁଜ୍ କରୁଛୁ, ତାକୁ କେମିତି ବୈଜ୍ଞାନିକ ରୂପାନ୍ତରଣ କରିକି ସେମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି ଆଉ ଭଲ ଭାବରେ ବ୍ୟାଖ୍ୟା ବି କରୁଛନ୍ତି। ଆଉ ଏମାନେ ଯେଉଁ କମ୍ପିଟିସନ୍ ଚାଲିଛି, ମୁଁ ଆଶା କରୁଛି ଯେ ଏମାନେ ବ୍ଲକ ସ୍ତରରୁ ରାଜ୍ୟ ସ୍ତରରୁ, ରାଜ୍ୟ ସ୍ତରରୁ ନ୍ୟାସନାଲ୍ ଲେଭେଲକୁ ଯାଇକି ସେମାନେ ପ୍ରାଇଜ୍ ଜିତନ୍ତୁ।
ଧନ୍ୟବାଦ।
Maharana. I am from Kantilo Nilamadhab Nodal High School, Vidyapith. ପ୍ରଥମେ ମୁଁ କହିବି, ସାମ୍ପ୍ରତିକ ସମାଜରେ ବିଜ୍ଞାନରେ ବିଭିନ୍ନ ପ୍ରକାର ଅଗ୍ରଗତି ହେବାରୁ ଆମେ ବିଭିନ୍ନ ପ୍ରକାର ଅବୈଜ୍ଞାନିକ କ୍ଷେତ୍ରରେ ବୈଜ୍ଞାନିକ କୌଶଳକୁ ବ୍ୟବହାର କରି ନୂତନ ପ୍ରକାର ଜିନିଷ ଗୁଡ଼ିକୁ ଆମେ ପ୍ରସ୍ତୁତ କରିପାରୁଛୁ। ସେଥିମଧ୍ୟରୁ ମୋର ସ୍ମାର୍ଟ ହୋମ୍ ହେଉଛି ଏକ ନୂତନ ପରିକଳ୍ପନା। ଏଠାରେ ମୁଁ ତିନି ଗୋଟି ସୁବିଧା ଉପଲବ୍ଧ କରିପାରିଛି। ପ୍ରଥମେ ହେଉଛି ସୋଲାର ପ୍ୟାନେଲ, ଦ୍ୱିତୀୟଟି ହେଉଛି ୱାଟର ଆଲାର୍ମ, ଯାହା ପାଣି ଫୁଲ୍ ହେବା ପରେ ବଜର ବାଜିବ। ତୃତୀୟଟି ହେଉଛି ମୋର ୱାଟର ଆଲାର୍ମ, ଯାହା ରେନ୍ ହେବେ ବା ବର୍ଷା ପଡ଼ିବା ଫଳରେ ଆମର ବଜର ବାଜିବ। ଚତୁର୍ଥଟି ହେଉଛି ଆମର ଏଠାରେ ଆମର ଯେତେବେଳେ ସୋଲାର ପ୍ୟାନେଲ ଦ୍ୱାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଛେ, ଯଥା ଘରେ ବିଦ୍ୟୁତ ସରବରାହ କରିପାରୁଛେ। ପ୍ରଥମେ ମୁଁ କହିବି ସୋଲାର ସିଷ୍ଟମ। ସୂର୍ଯ୍ୟରଶ୍ମିରେ ଆମର କିଛି ପ୍ରତ୍ୟକ୍ଷ ପରିମାଣରେ ଆମେ ଇଲେକ୍ଟ୍ରିସିଟି ପାଇପାରୁନାହିଁ। ଏଠାରେ ପରୋକ୍ଷ ଭାବରେ ଇଲେକ୍ଟ୍ରିସିଟି ଥାଏ। ଫଳରେ ଏଠାରେ ଯେତେବେଳେ କୌଣସି ଏକ ସୂର୍ଯ୍ୟରଶ୍ମି ପଡ଼ିବ, ସେଠାରେ ମୁଁ ଏକ ଦୁଇ ଖଣ୍ଡ ତାର ନେଇଛି, ଯାହା ଫଳରେ ଆମେ ଏଠାରେ ପ୍ରତ୍ୟକ୍ଷ ଭାବରେ ଇଲେକ୍ଟ୍ରିସିଟି କାର୍ଯ୍ୟ କରିପାରି ଏଠାରେ ଆମେ ଏକ ବିଦ୍ୟୁତ ସଂଯୋଗ କରିପାରୁଛେ, ଯାହା ଘରେ କାର୍ଯ୍ୟ କରିପାରୁଛେ। ତାପରେ
ଦାସ ଏବଂ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରାଣ୍ଡ ଖଣ୍ଡପଡ଼ାର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ଇକୋ ଫ୍ରେଣ୍ଡଲି ଇଲେକ୍ଟ୍ରିସିଟି ଜେନେରେଟର। ଏହା ଏକ ଏମିତିକା ସାଇନ୍ସ ପ୍ରୋଜେକ୍ଟ, ଯାହାଦ୍ୱାରା କି ଆମେ ଆମ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇ ଆମ ପ୍ଲାଷ୍ଟିକ୍ର ବ୍ୟବହାର ମାଧ୍ୟମରେ ଏକ ନୂଆ ମାଧ୍ୟମରେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା, ମାନେ ବିଦ୍ୟୁତର ଉଦ୍ଭାବନ କରିପାରିବା। ପ୍ରଥମେ ଆମେ ଏଇ ଟ୍ରଲି ଭିତରେ କିଛିଟା ପ୍ଲାଷ୍ଟିକ୍ ନେବା ଏବଂ ପ୍ଲାଷ୍ଟିକକୁ ପୋଡ଼ିଦେଲା ପରେ ତାର ଯେଉଁ ହିଟ୍, ତାର ଗରମ ତାପକୁ ଏଇ ସୋଲାର ପ୍ୟାନେଲ ମାଧ୍ୟମରେ ଏ ସର୍କିଟ୍ ଦ୍ୱାରା ଏଇଠିକି ଆଣିବା। ଏହା ମାଧ୍ୟମରେ ଏଇ ଯେଉଁ LED ବଲ୍ବଟି ଜଳିବ। ଜଳିଲା ମାଧ୍ୟମରେ ଯେଉଁ ସବୁ ଇଲେକ୍ଟ୍ରିସିଟି ଗ୍ୟାସ୍ ରହୁଛି, ଏଇଟା ଏଇ ଗ୍ୟାସ୍ରେ ଯାଇକି ଷ୍ଟୋର୍ ହେବ। ଏଇଠି ଷ୍ଟୋର୍ ହେଲା ପରେ ଆମେ ଚାହିଁଲେ ଏସବୁ କରେଣ୍ଟ, ଷ୍ଟ୍ରିଟ୍ ଲାଇଟ୍ କରେଣ୍ଟକୁ ପାସ୍ କରିପାରିବା, ଯାହା ମାଧ୍ୟମରେ ଆମେ ଏସି, କୁଲର, ଫ୍ୟାନ୍, ଲାଇଟ୍ର ୟୁଜ୍କୁ ଏତେ ବଢ଼େଇ ଦେଲେଣି ଯେ ଆମର ମନେ ରହୁନି କି ଆମେ କେଉଁ ମାଧ୍ୟମରେ କେବେ ସେ ଲାଇଟ୍କୁ, ସୁଇଚ୍କୁ ବନ୍ଦ କରିବା। ତ ଏହା ମାଧ୍ୟମରେ କ'ଣ ହେବ? ଏଇଟା ଅଟୋମେଟିକ୍ ଯାଇକି ଏ ବ୍ୟାଟେରୀରେ ଷ୍ଟୋର୍ ହେବ। ଷ୍ଟୋର୍ ହେଲା ମାଧ୍ୟମରେ ଆମ କରେଣ୍ଟ ବି ବଞ୍ଚିବ ଏବଂ ଆମ ବାୟୁମଣ୍ଡଳ ପ୍ରଦୂଷିତ ମଧ୍ୟ ହେବ ନାହିଁ।